ସୁପ୍ରଭାତ। ମୁଁ ସଞ୍ଜିତା ପ୍ରଧାନ, ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତା। ଆଜି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ସହୃଦୟ ସ୍ୱାଗତ ଜଣାଉଛି ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ସାହିତ୍ୟଧାରା ପୁସ୍ତକର ଏକ କବିତା। କବିତାର ନାଁ ହେଲା ଗୋପପ୍ରୟାଣ। ଏହାର କବି ହେଉଛନ୍ତି ମାୟାଧର ମାନସିଂହ। ତ ପିଲାମାନେ, ଏହାର ପ୍ରଥମ ଭାଗ ତମେ ଗତ କ୍ଲାସରେ ପଢ଼ିଛ। ଆଜି ଆମେ ଏହାର ଦ୍ୱିତୀୟ ଭାଗ ପଢ଼ିବା। ତ କବିତାର ଦ୍ୱିତୀୟ ଭାଗକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ତ ପିଲାମାନେ, ଗତ ଶ୍ରେଣୀରେ ଯାହା ପଢ଼ା ହେଇଥିଲା ତାହାକୁ ଟିକେ ଆମେ ମନେ ପକେଇ ନେବା। ତ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ କବି ପରିଚୟ। କବି ହେଉଛନ୍ତି ଡକ୍ଟର ଅଭିମନ୍ୟୁ ସାମନ୍ତସିଂହାର। ସେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକା ହ୍ରଦ ନିକଟସ୍ଥ ପାରିକୁଦ ଦ୍ୱୀପର ନନ୍ଦଳା ଗ୍ରାମରେ 1905 ମସିହାରେ। ସେ ଅନେକ ପ୍ରତିଭାର ଅଧିକାରୀ, ଯେମିତିକି ସେ କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି ସାହିତ୍ୟରେ ସେ ନିଜକୁ ସମୃଦ୍ଧ କରିଥିଲେ ଏବଂ ଆମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରି ପାରିଥିଲେ। ହେଲା, ତ ସେ ବିଭିନ୍ନ ପ୍ରକାର ବହି ଗୁଡାକ ଲେଖିଛନ୍ତି। ତାଙ୍କ ବହି ଗୁଡ଼ିକ ମଧ୍ୟରେ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। ପିଲାମାନେ, ଏଇ ସାଇଡରେ ରହିଛି ଦେଖ, ଧୂପ ଏବଂ ସାଧବ ଝିଅ ପୁସ୍ତକର ତାର ଚିତ୍ର। ତ ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ପ୍ରେମ ଓ ପ୍ରଣୟର କବି ଭାବରେ ଓଡ଼ିଆ ସାହିତ୍ୟରେ ସମସ୍ତେ ଜାଣନ୍ତି। ସେ ପ୍ରେମ ପ୍ରଣୟର କବି ହେଇଥିଲେ ମଧ୍ୟ ସେ ଦେଶାତ୍ମବୋଧକ, ମାନବ ବନ୍ଦନା, ସଂସ୍କାର ଧର୍ମୀ କବିତା ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି ଏବଂ ତାଙ୍କର ଏକ ବିଶିଷ୍ଟ ପରିଚୟ ସୃଷ୍ଟି କରି ପାରିଛନ୍ତି। ତ ପିଲାମାନେ, ଗୋପପ୍ରୟାଣ ଗୋଟେ ଦୀର୍ଘ କବିତା, ବହୁତ ଲମ୍ବା କବିତାଟେ ହେଲା। ଏହାର କିଛି ଅଂଶ ଉଦ୍ଧୃତ କରାଯାଇଛି ତମର ଏଇ ସାହିତ୍ୟ ଧାରା ପୁସ୍ତକରେ। ଏହି କବିତାଟି ମାଟିବାଣୀ କବିତା ସଂକଳନରୁ ଗୃହୀତ କରାଯାଇଛି। ତ ପିଲାମାନେ, ତମେ ଗତ କ୍ଲାସରେ ଆଲୋଚନା କରାଯାଇଥିବାରୁ ସେଥିରୁ ତମେ ଜାଣିପାରିଥିବ କି ଗୋପ ଏଠାରେ କାହାକୁ କୁହାଯାଇଛି। ଗୋପ ଏଠାରେ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି ଏବଂ ପ୍ରୟାଣ, ପ୍ରୟାଣ କହିଲେ କଣ? ମୃତ୍ୟୁ। ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଦ୍ୱାରା କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି ହେଇଛି, ସେଇ କ୍ଷତକୁ କବି ଏଇ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତ ପିଲାମାନେ, ଏହି କବିତାରେ ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ ଆମେ ପ୍ରେରିତ ହୋଇଥାଉ ଏଇ କବିତାରୁ। ହେଲା, ତ ଆମେ ଗତ ଶ୍ରେଣୀରେ କଣ କଣ ଆଲୋଚନା କରିଥିଲେ? ଏଇ କବି ପରିଚୟ ଆମେ ଦେଖିଥିଲେ। ତା ଛଡା ଆମେ ଦେଖିଥିଲେ ଉତ୍କଳମଣି ଗୋପବନ୍ଧୁଙ୍କର ମୃତ୍ୟୁରେ ସମଗ୍ର ଓଡ଼ିଶାବାସୀ ଦୁଃଖରେ ମର୍ମାହତ ହୋଇଯାଇଥିଲେ। କାହିଁକି ଦୁଃଖରେ ମର୍ମାହତ ହୋଇଯାଇଥିଲେ? କାହିଁକି ନା ଗୋପବନ୍ଧୁ ଦାସ ହେଉଛନ୍ତି ଦୁଃଖୀ ଦରିଦ୍ର ମାନଙ୍କର ବନ୍ଧୁ। ହେଲା, ସେ ଦୀନ ଦରିଦ୍ର ମାନଙ୍କୁ ସେ ସାହାଯ୍ୟ କରୁଥିଲେ, ନିଜେ ନ ଖାଇ ସେମାନଙ୍କୁ ସେ ଖାଦ୍ୟ ଯୋଗେଇ ଦଉଥିଲେ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି ସମୟରେ ସେ ଲୋକଙ୍କର ସେବାକୁ ନିଜର ଧର୍ମ ଭାବରେ ମାନି ନେଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହା ତାଙ୍କର କର୍ମର ମୂଳ ମନ୍ତ୍ର ଥିଲା। ତ ସେ ସମସ୍ତ ଉତ୍କଳୀୟ ମାନେ ଯେତେବେଳେ ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ଘଟିଛି, ସେହି ସମୟରେ ସମଗ୍ର ଓଡ଼ିଶାକୁ କବି ଅଭିମନ୍ୟୁ ସାମନ୍ତସିଂହାର ଆହ୍ୱାନ ଦେଇଛନ୍ତି କି ସମସ୍ତେ ଗୋପବନ୍ଧୁ ଦାସଙ୍କୁ ମନେ ପକାଅ ବୋଲି। ହେଲା, ସମସ୍ତେ ନଗ୍ନ ପାଦରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏଇ କବିତା ମାଧ୍ୟମରେ ଏବଂ ବ୍ରାହ୍ମଣମାନଙ୍କୁ ମରଣ ମନ୍ତ୍ର ଗାନ କରିବା ପାଇଁ ମଧ୍ୟ ସେ କହିଛନ୍ତି ଏବଂ ସେଇ ମରଣ ମନ୍ତ୍ରର ପାଳି ଧରିବାକୁ ସେ ଜନତାମାନଙ୍କୁ କହିଛନ୍ତି। ତ ଏ ଥିଲା ପ୍ରଥମ ଭାଗର କିଛି ଆମେ ତାକୁ ମନେ ପକେଇଲେ। ଏବେ ଆମେ ଦ୍ୱିତୀୟ ଭାଗରେ ତାର ଆଉ ଯାହା ପଦ ବାକି ରହିଯାଇଥିଲା, ସେଇ ପଦ ଗୁଡ଼ିକ ଆମେ ପଢିବା। ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଥିବ କି ଗୋପବନ୍ଧୁ ଦାସଙ୍କର ମର ଶରୀରର ଆଖେ ପାଖେ କେତେ ଲୋକମାନେ ତାଙ୍କର ଶବ ଚାରିପାଖେ ଘେରି ଯାଇଛନ୍ତି। ପିଲାମାନେ, ଏଇ ଫଟୋ ଚିତ୍ରଟା କୋଉଠୁ ଅଣାଯାଇଛି? ତମେ ଜାଣିଥିବ, ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ରକୁ ସେ ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଏଟା ସମାଜ ସମ୍ବାଦପତ୍ରରେ ଏଇ ଚିତ୍ରଟି ପ୍ରକାଶ ପାଇଥିଲା। ସେଇଠାରୁ ଏଇ ଚିତ୍ରଟା ଅଣା ଯାଇଛି, ହେଲା। ଆଉ ଏଇଟା ତ ସମସ୍ତେ ଜାଣିଥିବ, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି, ଯାହାକୁ କି ଉତ୍କଳର ମଣି ବୋଲି କୁହାଯାଏ, ହେଲା। ତ ସମସ୍ତେ ଜାଣିଲ ଏଇ କବିତା କାହା ପାଇଁ ଲେଖାଯାଇଛି। ଏଇ କବିତା ଡକ୍ଟର ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ଉପଲକ୍ଷେ, ହେଲା। ତ ତାପରେ ଆମେ ଦେଖିବା ଗାଇବା ସ୍ୱରରେ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତ କବି ଅଭିମନ୍ୟୁ ସାମନ୍ତସିଂହାର ଏଠାରେ କହୁଛନ୍ତି କି କୁଳବଧୂ ମାନେ, ହେଲା, କୁଳବଧୂ କହିଲେ ଓଡ଼ିଆ ଘରର ବୋହୂ ମାନଙ୍କୁ କୁହାଯାଏ କୁଳବଧୂ, ହେଲା। କୁଳବଧୂ ମାନଙ୍କୁ ଏକତ୍ର ଠୁଳ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି ଏବଂ ଠୁଳ ହୋଇ ସେମାନେ ବାହାରକୁ ବାହାରିବେନି। ସେମାନେ କୋଉଠୁ ଦେଖିବେ? ଗବାକ୍ଷ ପୁଡା ଧରି। ପିଲାମାନେ, ଅର୍ଥ ଖାତା ସାଇଡରେ ରଖିନିଅ, ଅର୍ଥ ଲେଖ। ଗବାକ୍ଷ କହିଲେ କଣ? ଗବାକ୍ଷ କହିଲେ ଝରକା ଏବଂ ପୁଡା କହିଲେ କଣ? ସେ ଝରକାର ଦୁଇ ଫାଳରେ ଯୋଉ ଫାଳ ଗୁଡାକ ଥାଏନି, ସେଗୁଡାକୁ କୁହାଯାଏ କଣ? ପୁଡା। ତ କବି କହୁଛନ୍ତି କି କୁଳବଧୂ ମାନେ ସମସ୍ତେ ଠୁଳ ହୁଅ। କେମିତି ଠୁଳ ହୁଅ? ସେଇ ଗବାକ୍ଷର ପୁଡା, ଅର୍ଥାତ୍ ଝରକାର ଗୋଟେ ଫାଲ କବାଟକୁ ଧରି ତମେ ମାନେ ଛିଡା ହୁଅ, ହେଲା, ଏବଂ ନିଜର ଅଶ୍ରୁ ଝରାଅ। ବୋହୂମାନେ ଓଢ଼ଣା ଦେଇକି ବାହାରକୁ ବାହାରନ୍ତି, ତମେ ଜାଣିଛ। ଆଉ ଏତେ ଭିଡରେ ସେମାନଙ୍କୁ ବାହାରକୁ ଆସିବା ପାଇଁ ଦିଆଯାଏ ନାହିଁ। ସେଥିପାଇଁ କବି କୁଳବଧୂ ମାନଙ୍କୁ ଗବାକ୍ଷର ପୁଡା ଧରି ଠିଆ ହେବା ପାଇଁ କହିଛନ୍ତି, ହେଲା। ଝରକାର ଏମିତି ଗୋଟେ ସାଇଡ ଖୋଲିକି ସେମାନେ ଛିଡା ହେବେ। ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ଅର୍ଥାତ୍ ତାର କାହାକୁ କୁହାଯାଇଛି? ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ତାର ପ୍ରାଣପ୍ରିୟ ମାଟି ପରେ, ହେଲା, ତାଙ୍କର ପ୍ରାଣଠୁ ବି ପ୍ରିୟ, ପ୍ରାଣଠୁ ବି ପ୍ରିୟ କୋଉଟା? ଏଇ ଉତ୍କଳ ମାଟି, ହେଲା। ତ ଗୋପବନ୍ଧୁ ଦାସଙ୍କର ପ୍ରାଣଠୁ ପ୍ରିୟ ଏଇ ଉତ୍କଳ ମାଟି ଉପରେ କାହାର ଅଶ୍ରୁ ପଡୁ ଝରି? ଏଇ କୁଳବଧୂ ମାନଙ୍କର ଅଶ୍ରୁ ପଡୁ ଝରି, ହେଲା। ତ ଏଇ ପଦରେ କବି କହୁଛନ୍ତି କି ହେ କୁଳବଧୂ ମାନେ, ତମେ ଗବାକ୍ଷ ପୁଡା ଧରି ଛିଡା ହୁଅ ଏବଂ ଗୋପବନ୍ଧୁ ଦାସଙ୍କର ଏଇ ପ୍ରାଣପ୍ରିୟ ମାଟି ଉପରେ ତମମାନଙ୍କର ଅଶ୍ରୁ ଝରି ପଡୁ। ଅଶ୍ରୁ କହିଲେ କଣ? ଲୁହ, ହେଲା। ତାପରେ କହୁଛନ୍ତି ପୁଣି, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ। ଆସ ସନାତନୀ, ଯେଉଁମାନେ ସନାତନ ଧର୍ମ ଗ୍ରହଣ କରିଥାନ୍ତି ତାଙ୍କୁ କୁହାଯାଏ ସନାତନ, ସନାତନୀ କୁହାଯାଇଛି ଏଠାରେ। ଏବଂ ଯେଉଁମାନେ ଖ୍ରୀଷ୍ଟ ଧର୍ମର ସେମାନଙ୍କୁ ଖ୍ରୀଷ୍ଟାନ ବୋଲି କୁହାଯାଇଛି, ହେଲା। ଆଉ ମୁସଲମାନ ତ ଜାଣିଛ ସମସ୍ତେ। ତ ଗୋପବନ୍ଧୁ ଦାସ ଯେତେବେଳେ ସେବା କରୁଥିଲେ ଲୋକଙ୍କର, ସେତେବେଳେ ପିଲାମାନେ ସେ କାହାକୁ ତାଙ୍କର ଜାତି ପଚାରୁ ନଥିଲେ। ସେ ଜାତି ମନୋଭାବକୁ ଦୂରରେ ଫିଙ୍ଗି ଦେଇ ସେ ଚାଲି ଆସୁଥିଲେ ଲୋକଙ୍କର ସେବା କରିବାକୁ, ହେଲା। ସେଥିପାଇଁ ଗୋପବନ୍ଧୁ ଦାସଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ସେତେବେଳେ କବି ଅଭିମନ୍ୟୁ ସାମନ୍ତ ସିଂହାର ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବିଭିନ୍ନତା ମଧ୍ୟରେ ଏକତା ଅଛି, ସବୁ ଜାତି ଓଡ଼ିଶାରେ ଅଛନ୍ତି, ସେଥିପାଇଁ ସେ ଓଡ଼ିଶାର ସବୁ ଜାତିକୁ, ସବୁ ଧର୍ମର ଲୋକଙ୍କୁ ସେ ଆହ୍ୱାନ ଦେଇଛନ୍ତି କି ସନାତନ ଧର୍ମ, ଖ୍ରୀଷ୍ଟାନ ଧର୍ମ, ମୁସଲମାନ ଧର୍ମ, ଯାହା ବି ତମେ ଧର୍ମର ଅଛ, ସମସ୍ତେ ନିଜର ଜାତିର କ୍ଷୁଦ୍ରତାକୁ ଭୁଲି, ନିଜର ଧର୍ମର କ୍ଷୁଦ୍ରତାକୁ ଭୁଲି ସେ ବା ଧର୍ମ ଜାତି ସବୁକୁ ଭୁଲି ଦେଇ, ସବୁକୁ ପଛରେ ପକେଇ ଦେଇ ତମେ ମାନେ ସମସ୍ତେ ପଳେଇ ଆସ। କାହାକୁ ସମ୍ମାନ କରିବା ପାଇଁ? ଜାତିର ରାଜାକୁ। ଏଠାରେ ଜାତିର ରାଜା କାହାକୁ କୁହାଯାଇଛି ପିଲାମାନେ? ଗୋପବନ୍ଧୁ ଦାସକୁ କୁହାଯାଇଛି ଜାତିର ରାଜା। ତ ଏଇ ଜାତିର ରାଜା ହେଲା, ମୁକୁଟ ବିହୀନ ରାଜା, ଯିଏ ଲୋକଙ୍କର ସେବା କରି କରି ରାଜାର ପଦବୀରେ ସମ୍ମାନିତ ହୋଇଛନ୍ତି, ସେଇ ଜାତିର ରାଜାଙ୍କୁ ସବୁ କ୍ଷୁଦ୍ରତା ଭୁଲି ସମସ୍ତେ ପଳେଇ ଆସ ସମ୍ମାନ ଦେବା ପାଇଁ। ତାଙ୍କର ଅନ୍ତିମ ସମୟରେ ସମସ୍ତେ ପଳେଇ ଆସ ଥରେ ସମ୍ମାନ ଦେବା ପାଇଁ ବୋଲି କବି ଏଠାରେ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଅର୍ଥ ଟିକେ ଲେଖିନିଅ। ଠୁଳ କହିଲେ କଣ? ଠୁଳ କହିଲେ ଏକାଠି ବା ଏକତ୍ରିତ ହେବା। ତବ କହିଲେ ତୁମର ହେଲା। କ୍ଷୁଦ୍ରତା କହିଲେ ହୀନମନ୍ୟତା ବା ହୀନ ଭାବନା ଯୋଉ ମନ ଭିତରେ ଥାଏ, ତାକୁ କୁହାଯାଏ କ୍ଷୁଦ୍ରତା। ଗବାକ୍ଷ କହିଲେ କହିଥିଲି କଣ? ଗବାକ୍ଷ କହିଲେ ଝରକା। ପୁଡା କହିଲେ ଦୁଇ ପାଖ ଥିବା ବସ୍ତୁର ଗୋଟେ ଫାଳ ହେଲା। ଏଠାରେ ଝରକାର ଏକ ଫାଳକୁ କୁହାଯାଇଛି ପୁଡା। ହେଲା, ଅର୍ଥ ସବୁ ଲେଖିନେଲ। ଏବେ ଆମେ ଯିବା ଏହାର ପରବର୍ତ୍ତୀ ଭାଗକୁ। ହେଲା, କବି ପୁଣି କହୁଛନ୍ତି, କଣ କହୁଛନ୍ତି? ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟ ଜନ। କବି ଏଠାରେ ପୁଣି ଥରେ କହୁଛନ୍ତି କି ଯିଏ ନିଜର ଧର୍ମକୁ ଭୁଲି ଦରିଦ୍ର ମାନଙ୍କ ମୁହଁରେ ଅନ୍ନ ଦେଇଛି। ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଥିବ ଗୋପବନ୍ଧୁ ଦାସ ନିଜେ ନ ଖାଇ କେମିତି ଦରିଦ୍ର ମାନଙ୍କୁ ସେ ତାଙ୍କର ଖାଇବା ଦାନ କରିଦେଉଛନ୍ତି। ହେଲା, ତ ସେଥିପାଇଁ କବି କହୁଛନ୍ତି ଯିଏ ନିଜର ଧର୍ମ ଭୁଲି ଦରିଦ୍ର ମାନଙ୍କୁ ଅନ୍ନ ଦେଇଛନ୍ତି। ଅନ୍ନ କହିଲେ କଣ? ଅନ୍ନ କହିଲେ ଆହାର ଦେଇଛନ୍ତି। ଯିଏ ନିଜର ଧର୍ମ ଭୁଲି ଦରିଦ୍ର ମାନଙ୍କର ମୁହଁରେ ଅନ୍ନ ଦେଇଛନ୍ତି ଏବଂ ସକଳ ଦୁଃଖକୁ, ସକଳ କହିଲେ କଣ? ସମସ୍ତଙ୍କର ଦୁଃଖକୁ, ସବୁ ଦୁଃଖକୁ ସେ ନିଜର ଦୁଃଖ ଭାବି ନେଇଛନ୍ତି ଏବଂ ନିଜ ଚକ୍ଷୁରୁ ସେ ଲୋତକ ଝରେଇଛନ୍ତି ବା ନିଜ ଲୁହ ଝରେଇଛନ୍ତି। ହେଲା, ତ କବି ଏଠାରେ କହୁଛନ୍ତି କି ଯେଉଁ ବ୍ୟକ୍ତି ନିଜର ଧର୍ମ ଭୁଲି, ହେଲା, ଯେଉଁ ବ୍ୟକ୍ତି ନିଜର ଧର୍ମ ଭୁଲି ସେ କଣ କରିଛନ୍ତି? ନିଜର ଧର୍ମ ଭୁଲି ଦରିଦ୍ର ମାନଙ୍କୁ ଅନ୍ନ ଦେଇଛନ୍ତି ଏବଂ ସବୁ ପ୍ରକାର ଦୁଃଖକୁ ସେ ନିଜର ଦୁଃଖ ଭାବି ଚକ୍ଷୁରୁ ଲୁହ ଝରେଇଛନ୍ତି, ଆଖିରୁ ଲୁହ ଝରେଇଛନ୍ତି। ହେଲା, ସେଇ ଲୋକଙ୍କର ଆଜି ପରଲୋକ ହେଇଯାଇଛି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ଆଉ ଏଇ ଗୋପବନ୍ଧୁ ଦାସ ହେଉଛନ୍ତି କୋଟିଏ ଦରିଦ୍ର ମେଳରେ, ହେଲା, କୋଟି କୋଟି ଦରିଦ୍ରଙ୍କ ମଧ୍ୟରେ ସେ ଦରିଦ୍ର ନାରାୟଣ। ହେଲା, ଦରିଦ୍ର ମାନଙ୍କର ଭଗବାନ ଥିଲେ କିଏ? ଗୋପବନ୍ଧୁ ଦାସ। ଯେଉଁଠାରେ ସେ ଦରିଦ୍ର ମାନଙ୍କୁ ଦେଖୁଥିଲେ, ପଳେଇ ଯାଉଥିଲେ ସେମାନଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ। ସେ କହୁଥିଲେ କି ଓଡ଼ିଶାର ଯେତେ ବି ଅଛନ୍ତି ସମସ୍ତେ ହେଉଛନ୍ତି ତାଙ୍କ ପରିବାର ଏବଂ ସେମାନଙ୍କୁ ଅନ୍ନ ଦେବା କର୍ତ୍ତବ୍ୟ ହେଉଛି ତାଙ୍କ ନିଜର। ସେଥିପାଇଁ ସେ ନିଜେ ନ ଖାଇ ସମସ୍ତଙ୍କୁ ଖାଇବା ଯୋଗାଉଥିଲେ। ଯେଉଁଠାରେ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି ଆସିଗଲା, ସେଇ ସ୍ଥାନକୁ ସେ ପହଞ୍ଚି ଯାଉଥିଲେ। କଣ ପାଇଁ? ସେବା କରିବା ପାଇଁ। ତ ଏହିପରି ଲୋକ ଠାରୁ ବଳି, ଏହିପରି ଲୋକଙ୍କୁ ଛାଡ଼ି ଦେଇକି କଣ ଅନ୍ୟ କେହି ତମର ପୂଜ୍ୟଜନ ହେଇପାରିବ? ଅନ୍ୟ କେହି କଣ ତମର ପୂଜା ଯୋଗ୍ୟ ହେଇପାରିବ ବୋଲି କବି ଏଠାରେ ପ୍ରଶ୍ନ କରିଛନ୍ତି ଏଇ ଉତ୍କଳର ସମସ୍ତ ନର ନାରୀ ମାନଙ୍କୁ। ହେଲା, ପ୍ରକୃତରେ ପିଲାମାନେ, ଗୋପବନ୍ଧୁ ଦାସ ହେଉଛନ୍ତି ପୂଜାର ଯୋଗ୍ୟ। ସେ ହେଉଛନ୍ତି ଏକ ଜୀବନ୍ତ ଦେବତା। ହେଲା ତ? ଅନ୍ନ କହିଲେ କଣ? ଅନ୍ନ କହିଲେ ଭାତ। ପୂଜ୍ୟଜନ କହିଲେ ସମ୍ମାନୀୟ ବ୍ୟକ୍ତି ବା ପୂଜା ଯୋଗ୍ୟ ବ୍ୟକ୍ତି। ଦରିଦ୍ର କହିଲେ ଦୁଃଖୀ ବା ଦରିଦ୍ର ନାରାୟଣ କହିଲେ ଦୁଃଖୀ ରଙ୍କିଙ୍କର ଯିଏ ଭଗବାନ, ତାଙ୍କୁ କୁହାଯାଏ ଦରିଦ୍ର ନାରାୟଣ। ପାଣି କହିଲେ ଏଠାରେ ଲୁହକୁ କୁହାଯାଇଛି। ହେଲା, ପାଣି କହିଲେ ଏଠାରେ ଚକ୍ଷୁ ଦେଇଛି ପାଣି, ଅର୍ଥାତ୍ ଆଖିରୁ ଯେ ପାଣି ଝରେଇଛି। ବୁଝିହେଲା ତ? ଚକ୍ଷୁ ଦେଇଛି ପାଣି, ଏଠାରେ ପାଣି କହିଲେ ଲୁହକୁ କୁହାଯାଇଛି। ତାପରେ ପରବର୍ତ୍ତୀ ଭାଗ ଦେଖିବା। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତାପରେ କବି ପୁଣି ଥରେ କହୁଛନ୍ତି, ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। କାହା ଶବ ପଛରେ? ଏଇ ଗୋପବନ୍ଧୁ ଦାସଙ୍କର। ଏଇ ସାଇଡରେ ତମେ ଚିତ୍ର ଦେଖିପାରୁଥିବ ଗୋପବନ୍ଧୁଙ୍କର ଶବ କେମିତି ରହିଛି ଏବଂ ଚାରି ପାଖରେ ଆବାଳ ବୃଦ୍ଧ ବନିତା ସମସ୍ତେ ବସିକି ଲୁହ ଝରଉଛନ୍ତି। ତ ସେଥିପାଇଁ କବି ଏଠାରେ କହୁଛନ୍ତି କି ଶବ ପଛେ ତାର କୋଟି ମସ୍ତକ, ତାଙ୍କ ଶବର ପଛେ ପଛେ କୋଟି କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି ମାନେ ସମସ୍ତେ ଆସ ଏବଂ ଏଇ ମହାମାନବକୁ ସମ୍ମାନ କର। ହେଲା, ଯେଉଁ ମହାମାନବ ପାଇଁ କି ଏଇ ଉତ୍କଳ ମାଟି, ଏଇ ଓଡ଼ିଶା ମାଟି ଆଜି ମହାନ ହୋଇଛି, ଆଜି ପୁଣ୍ୟ ହୋଇଛି, ତ ସେଇ ମହାମାନବଙ୍କ କଣ, ସେଇ ମହାମାନବଙ୍କ ଶବରେ କୋଟି ମସ୍ତକ ଆସି ମୁଣ୍ଡ ନୁଆଅ ବୋଲି ସେ ଆହ୍ୱାନ ଦେଇଛନ୍ତି। କାହାକୁ? ଏଇ ଓଡ଼ିଆ ଜାତିଙ୍କୁ। ବାଜୁ ଖୋଳତାଳ ଆଗରୁ ପଢା ହେଇଥିବ। ଖୋଳ କହିଲେ କଣ? ଖୋଳ କହିଲେ ଢୋଳ ଏବଂ ତାଳ କହିଲେ କଣ? ତାଳ କହିଲେ ଏଇଟା କଂସାର ଯୋଉ ଗୋଟେ ବାଦ୍ୟ ଯନ୍ତ୍ରକୁ କୁହାଯାଏ ତାଳ। କୀର୍ତ୍ତନ ହେଲେ ପ୍ରାୟ ସମସ୍ତେ ବଜାନ୍ତି। ତ ବାଜୁ ଖୋଳ ତାଳ ହେଲା। ତ ଏହି ସମୟରେ, ତାଙ୍କର ମୃତ୍ୟୁ ସମୟରେ ଖୋଳ ତାଳ ବାଜୁ ବୋଲି କବି କହିଛନ୍ତି। ଏବଂ ବରବଧୂ ସମସ୍ତେ ତେଜ ହେ ଅଶ୍ରୁ ନୀର। ସମସ୍ତେ ଏଠାରେ ଅଶ୍ରୁ ନୀର କହିଲେ କଣ? ଲୁହ। ଲୁହ ଏବଂ ଏଠାରେ ନୀର ମଧ୍ୟ ସେଇ ଲୁହର ପାଣିକୁ, ଲୁହ ସମ ପାଣିକୁ କୁହାଯାଇଛି ଅଶ୍ରୁ ନୀର। ତ କବି ଏଠାରେ ସମସ୍ତଙ୍କୁ ଆହ୍ୱାନ କରି କହିଛନ୍ତି, ବାଜୁ ଖୋଳତାଳ, ଖୋଳତାଳ ବାଜୁ ଏବଂ ବରବଧୂ ସମସ୍ତେ ତମେ ତମର ଆଖିରୁ ଲୁହ ଝରାଅ। କାହା ପାଇଁ ଲୁହ ଝରାଅ? ଏଇ ମହାମାନବଙ୍କ ପାଇଁ ଲୁହ ଝରାଅ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ସେ ମୃତ୍ୟୁ ବି ଜାଣୁ। ହେଲା, ଯେଉଁ ମୃତ୍ୟୁ ଆଜି ଆମର ମହାପୁରୁଷଙ୍କୁ, ଆମର ଉତ୍କଳର ମଣିଙ୍କୁ ଯେଉଁ ମୃତ୍ୟୁ ନିଜର କରି ନେଇଛି, ସେ ମୃତ୍ୟୁ ବି ଜାଣୁ କି ଏଇ ଆମର ମହାମାନବ କେତେ ପ୍ରିୟ ଥିଲେ ଆମର। ହେଲା, ଏଇ କର୍ମବୀର କେତେ ପ୍ରିୟ ଥିଲେ ଆମର, ଆମେମାନେ ସମସ୍ତେ କେତେ ତାଙ୍କୁ ଭଲ ପାଉଥିଲେ, ସେଇ ସବୁ ସେଇ ମୃତ୍ୟୁ ମଧ୍ୟ ଜାଣୁ, ଦେଖୁ, ବୁଝୁ ସେ କି ଏଇ ଗୋପବନ୍ଧୁ ଦାସ ଆମ ସମସ୍ତଙ୍କର, ଆମ ଉତ୍କଳର କେତେ ପ୍ରିୟ ଥିଲେ। ତ ଏଠାରେ କର୍ମବୀର ବୋଲି କାହାକୁ କୁହାଯାଇଛି? କର୍ମବୀର ବୋଲି ଏଠାରେ ସେଇ ଗୋପବନ୍ଧୁ ଦାସଙ୍କୁ କର୍ମବୀର ବୋଲି କୁହାଯାଇଛି। ହେଲା, କର୍ମବୀର କହିଲେ ଯିଏ କର୍ମ କରେ ଏବଂ କର୍ମରେ ତାର ବୀରତ୍ୱ ଜାହିର କରେ, ତାକୁ ଆମେ କହିଥାଉ କର୍ମବୀର। ତ ପିଲାମାନେ, ବୁଝି ହେଲା ତ? ଏଠାରେ ବରବଧୂ, ବରବଧୂ କହିଲେ କୁଳୀନ ସ୍ତ୍ରୀ ଲୋକ ଆଉ ବରକନ୍ୟାକୁ କୁହାଯାଏ। କର୍ମବୀର କହିଲେ କର୍ମ ଉପରେ ଯାହାର ବିଶ୍ୱାସ ଥାଏ, ତାହାକୁ କୁହାଯାଏ କର୍ମବୀର। କୋଟି କହିଲେ ସଂଖ୍ୟା ଗରିଷ୍ଠତା ବା ବିପୁଳ ଜନସମାଗମକୁ କୁହାଯାଇଛି ଏଠାରେ କୋଟି ବୋଲି। ଅଶ୍ରୁନୀର କହିଲେ ଆଖିର ଲୁହ, ଆଖିର ଲୁହକୁ କୁହାଯାଇଛି ଅଶ୍ରୁ ନୀର। ହେଲା। ତ ଏବେ ପିଲାମାନେ ଆମେ ଯିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ସମସ୍ତେ ନିଜ ନିଜର ମାଇକ୍ ଅନ୍ କରିନିଅ। ମାଇକ୍ ଅନ୍ କରିନେଲ ପିଲାମାନେ?
ସମ୍ମାନ, ଅସମ୍ମାନ।
ଉଜ୍ଜଳପୁର।
ଅସମ୍ମାନ।
ସମ୍ମାନର ହେବ ଅସମ୍ମାନ। ହେଲା, ସମ୍ମାନର ବିପରୀତ ଶବ୍ଦ ହବ ଅସମ୍ମାନ। ଧର୍ମର ବିପରୀତ?
ଅଧର୍ମ।
ଧର୍ମର ବିପରୀତ ଅଧର୍ମ। ବହୁତ ବଢିଆ, ଭେରି ଗୁଡ।
ଅଧର୍ମ।
ଧର୍ମର ବିପରୀତ ଅଧର୍ମ। ଦରିଦ୍ରର ବିପରୀତ? ଦରିଦ୍ର କହିଲେ କଣ?
ଧନୀ। ଧନୀ।
ଦରିଦ୍ର କହିଲେ ଗରିବ, ତ ଦରିଦ୍ରର ବିପରୀତ ହେଲା ଧନୀ। ମରଣର ବିପରୀତ?
ଜୀବନ।
ମରଣ, ମୃତ୍ୟୁ, ମୃତ୍ୟୁର ବିପରୀତ ହେଲା ଜନ୍ମ। ହେଲା। ମରଣ କହିଲେ କଣ? ମରଣ କହିଲେ ମୃତ୍ୟୁ, ତାର ବିପରୀତ ହେବ ଜନ୍ମ ନା। ପୁଣ୍ୟର ବିପରୀତ?
ପାପ।
ପୁଣ୍ୟର ବିପରୀତ ପାପ। ବହୁତ ବଢିଆ, ଭେରି ଗୁଡ। ତାପରେ ନେକ୍ସଟ ଆମେ ଯିବା, ଏହା ତମ ପୁସ୍ତକରେ ବି ଅଛି, ହେଲା, ବହିରେ ମଧ୍ୟ, ତମ ସାହିତ୍ୟ ବହିରେ ତାର ପ୍ରଶ୍ନାବଳୀ ଯୋଉ ଦେଇନି, ସେଇଥିରେ ମଧ୍ୟ ଏଇଟା ଅଛି। ଏଇଟା ତମେ ଯଦି କରି ପକେଇଥିବ ହେଲେ ଏବେ ତମେ ସେଟା ଆଉ ଥରେ ରିଭାଇଜ ହେଇଯିବ, ଯଦି ପଢା ସରି ଯାଇଥିଲେ ମଧ୍ୟ ନା। ତାପରେ ନେକ୍ସଟ ଯିବା ଆମେ। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁ ମଧ୍ୟରୁ ଠିକ ଅର୍ଥଟିକୁ ବାଛ। ହେଲା, ଠିକ ଅର୍ଥ। ଗବାକ୍ଷର ଅର୍ଥ କହିଥିଲି, ଗବାକ୍ଷର ଅର୍ଥ କଣ ହବ? ଗବାକ୍ଷର ଅର୍ଥ ଏ ଚାରିଟା ଭିତରୁ ସଠିକ ଉତ୍ତରକୁ ବାଛ ପିଲାମାନେ। କୋଉଟା ସଠିକ ଉତ୍ତର ହବ?
ଝରକା। ଝରକା।
ଭେରି ଗୁଡ, ବହୁତ ବଢିଆ। ଗବାକ୍ଷର ହବ କଣ? ଗବାକ୍ଷର ତାର ଅର୍ଥ ହବ ଝରକା। ଖ ନମ୍ବର ମହାପ୍ରୟାଣ। ମହାପ୍ରୟାଣ ଅର୍ଥ କଣ ହବ? ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ମୃତ୍ୟୁ।
ମୃତ୍ୟୁ।
ସାବାସ।
ମୃତ୍ୟୁ।
ମହାପ୍ରୟାଣର ଅର୍ଥ ହବ ମୃତ୍ୟୁ। ଅନିକିନି ଅର୍ଥ କଣ ହବ?
ଚତୁରଙ୍ଗ ସୈନ୍ୟ।
ଚତୁରଙ୍ଗ ସୈନ୍ୟ। ଚତୁରଙ୍ଗ ସୈନ୍ୟ କହିଲେ କିଏ ଜାଣିଛ? ଚତୁରଙ୍ଗ ସୈନ୍ୟର ଅର୍ଥ କିଏ କହିପାରିବ? ଚତୁରଙ୍ଗ ସୈନ୍ୟ ଅର୍ଥ କଣ କିଏ କହିପାରିବ? ଅନିକିନି ଅର୍ଥ ଚତୁରଙ୍ଗ ସୈନ୍ୟ। ଚତୁରଙ୍ଗ ସୈନ୍ୟ ଅର୍ଥ କିଏ ବୁଝିଛ? କିଏ କହିପାରିବ? କୁହ, ଚେଷ୍ଟା କର।
ଅଶ୍ୱାରୋହୀ। ଅଶ୍ୱାରୋହୀ।
ଚତୁରଙ୍ଗ କହିଲେ ଚାରି ପ୍ରକାର, ଚାରି ପ୍ରକାର, ଖାଲି ଅଶ୍ୱାରୋହୀ ନୁହଁ।
ଅଶ୍ୱାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ।
ଏବଂ ପଦାତିକ। ହେଲା, ଭେରି ଗୁଡ, ବହୁତ ବଢିଆ। ତ ବସ, ବସିଯାଅ, ବସିଯାଅ। ତ ଏଠାରେ ପଦାତିକ ଅର୍ଥାତ୍ ଯିଏ ପାଦରେ ଚାଲି ଚାଲି ଯୁଦ୍ଧ କରେ ନା, ତାକୁ ପଦାତିକ। ଅଶ୍ୱାରୋହୀ, ଅଶ୍ୱ କହିଲେ କଣ? ଘୋଡା। ଯିଏ ଘୋଡାରେ ବସିକି ଯୁଦ୍ଧ କରେ ତାକୁ କୁହାଯାଏ ଅଶ୍ୱାରୋହୀ। ଏବଂ ଗଜାରୋହୀ, ଗଜା କହିଲେ, ଗଜ କହିଲେ କଣ? ଗଜ କହିଲେ ହାତୀ। ଯିଏ ହାତୀରେ ବସିକି ଯୁଦ୍ଧ କରେ ତାକୁ କୁହାଯାଏ ଗଜାରୋହୀ। ଏବଂ ରଥାରୋହୀ, ରଥା କହିଲେ ରଥରେ ବସି ଯିଏ ଯୁଦ୍ଧ କରେ ତାକୁ କୁହାଯାଏ କଣ? ତାକୁ କୁହାଯାଏ ରଥାରୋହୀ। ତ ଏମିତି ଚାରି ପ୍ରକାର ଯୋଉ ସୈନ୍ୟ ଥାନ୍ତି ସେ ସମସ୍ତଙ୍କୁ ମିଶେଇକି କୁହାଯାଏ ଚତୁରଙ୍ଗ ସୈନ୍ୟ। ଏବଂ ଏହାର ଅନ୍ୟ ନାମ ହେଉଛି ଅନିକିନି। ହେଲା, ବୁଝିହେଲା? ତାପରେ ଆମେ ଦେଖିବା ଜନପଦବାସୀ। ଜନପଦବାସୀଟା କୋଉ ଅର୍ଥକୁ ବୁଝେଇବ ପିଲାମାନେ? ଜନତାଙ୍କର ପାଦରେ ବାସ କରୁଥିବା।
ଗ୍ରାମବାସୀ।
ବହୁତ ବଢିଆ।
ଲୋକାଳୟ ବା ଗ୍ରାମବାସୀ।
ଲୋକାଳୟ ବା ଗ୍ରାମବାସୀ।
ଗ୍ରାମବାସୀ, ଗ୍ରାମବାସୀ।
ଓକେ, ବହୁତ ବଢିଆ, ସାବାସ। ତ ଲୋକାଳୟ ବା ଗ୍ରାମବାସୀ କୁ କୁହାଯାଏ ଜନପଦବାସୀ। ଆମେ ପରବର୍ତ୍ତୀ ଭାଗକୁ ଯିବା। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦକୁ ବାଛ, ଯୋଉଟା ଅଲଗା ଅଛି ହେଲା, ଏଇ ଭିତରୁ ଯୋଉଟା ଅଲଗା ତାକୁ ଆମେ ବାଛିକି ଅଲଗା କରିବା ନା। ତ କ ନମ୍ବର ଦେଖ, ଅଧର, କପାଳ, ପାପୁଲି, ବଙ୍କୁଳି, ଚରଣ, କୋଉଟା ଅଲଗା ହବ?
ବଙ୍କୁଳି।
ବଙ୍କୁଳି। କଣ ପାଇଁ ଅଲଗା ହବ? କଣ ପାଇଁ ଅଲଗା ହବ? କାହିଁକି ନା ଆଉ ଗୁଡିକ ଆଉ ଯୋଉ ଅଛି, ଅଧର ହେଲା, କପାଳ ହେଲା, ପାପୁଲି ହେଲା, ଚରଣ ହେଲା, ଏଟା ଆମ ଶରୀରର ଅଂଶ ବିଶେଷ, ହଁ କି ନୁହଁ? ଶରୀରର ଅଂଶ ବିଶେଷ। କିନ୍ତୁ ବଙ୍କୁଳିଟା ସେଟା ବାଡିକୁ ବୁଝାଉଛି, ହେଲା? ଶୁଣ ଶୁଣ ଇଆଡେ, ସେଟା ବାଡିକୁ ବୁଝାଉଛି, ତ ସେଥିପାଇଁ ବଙ୍କୁଳିଟା ଅଲଗା ହବ, ହେଲା? ଭେରି ଗୁଡ, ବଢିଆ ଉତ୍ତର ଦେଲ। ତାପରେ ଖ, ପତାକା, ନେତ, କାତ, ବାନା, କେତନ, କୋଉଟା ଅଲଗା? କୋଉଟା ଅଲଗା? କାତ। କାହିଁକି ଅଲଗା? କାହିଁକି ଅଲଗା କହିପାରିବ? କିଏ ପାରିବ?
ବିପରୀତ, ପତାକାର ପ୍ରତିଶବ୍ଦ।
ହଁ, ଏଇ ସବୁ ଗୁଡାକ ଭେରି ଗୁଡ, ବହୁତ ବଢିଆ, ବସିଯାଅ। ଏଇ ସବୁ ଗୁଡାକ ପତାକାର କଣ? ପତାକାର ତାର ସମାନ ଅର୍ଥ, ସମାର୍ଥ ବୋଧକ ଶବ୍ଦ ଗୁଡାକ ଏଇଟା ନା। ପତାକା, ନେତ, ନେତ ଅର୍ଥ ମଧ୍ୟ ପତାକା, ବାନା ଅର୍ଥ ମଧ୍ୟ ପତାକା, କେତନ ଅର୍ଥ ମଧ୍ୟ ପତାକା। କିନ୍ତୁ କାତ ଅର୍ଥ କଣ? କାତ ଅର୍ଥ ସେ ଡଙ୍ଗାରେ ଯୋଉ ଆହୁଲା ମାରନ୍ତି ତାକୁ କୁହାଯାଏ କାତ। ତ ଏଠାରେ ଅଲଗାଟା ହବ କୋଉଟା? କାତ। ତାପରେ ପାଣି, ଜଳ, ଅଶ୍ରୁ, ନୀର, ଜୀବନ, ଏ ଭିତରୁ କୋଉଟା ଅଲଗା ହବ?
ଅଶ୍ରୁ।
କୋଉଟା ଅଲଗା ହବ?
ଅଶ୍ରୁ।
କୋଉଟା? ଅଶ୍ରୁ। କାହିଁକି ହବ?
ଅଶ୍ରୁ।
କାହିଁକି ହବ? ହଁ, କାହିଁକି?
ଲୁହ।
କାହିଁକି ନା ଏ ସବୁ ଗୁଡାକ ଲୁହର ସମାର୍ଥ ବୋଧକ ଶବ୍ଦ ବା ପ୍ରତିଶବ୍ଦ, ହେଲା? ଏଗୁଡାକ ତାର ପ୍ରତିଶବ୍ଦ, କିନ୍ତୁ ଏଇ ଅଶ୍ରୁଟା ପ୍ରତିଶବ୍ଦ ନୁହଁ, ହେଲା? ଜଳକୁ ଜୀବନ ମଧ୍ୟ କୁହାଯାଏ। ତ ଭେରି ଗୁଡ, ବହୁତ ବଢିଆ। ତ ପାଣି, ଜଳ, ଅଶ୍ରୁ, ନୀର, ଜୀବନ ମଧ୍ୟରୁ ଅଶ୍ରୁଟା ହେଲା ଅଲଗା। ତାପରେ ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ, କୋଉଟା ଅଲଗା ହବ?
ମହୁରୀ।
ମହୁରୀ।
ମହୁରୀଟା ଅଲଗା ହବ, ହେଲା?
ମହୁରୀ।
ବହୁତ ବଢିଆ, ଭେରି ଗୁଡ, ମହୁରୀଟା ଅଲଗା ହବ। ତାପରେ କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡି, ନିର୍ଧନ।
ଗପୁଡ଼ି।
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 ଗପୁଡିଟା ଅଲଗା ହବ। କାହିଁକି ଅଲଗା ହବ?
ଅଲଗା କାଙ୍ଗାଳ, ଦରିଦ୍ର ଏସବୁ ତାଙ୍କ ପାଖରେ ଧନ ନାହିଁ।
କାହିଁକି ହବ କହ? କାହିଁକି ନା ଅନ୍ୟ ଗୁଡାକ କାଙ୍ଗା, ହଁ, ଦରିଦ୍ରର ସବୁ ପ୍ରତିଶବ୍ଦ, କାଙ୍ଗାଳଟା ବି ତାର ପ୍ରତିଶବ୍ଦ, ତାପରେ ଅଭାବୀଟା ବି ପ୍ରତିଶବ୍ଦ, ନିର୍ଧନଟା ବି ପ୍ରତିଶବ୍ଦ।
ସବୁ ଦରିଦ୍ର।
କିନ୍ତୁ ଗପୁଡି ଅର୍ଥ କଣ? ଗପୁଡି ଅର୍ଥ ଯିଏ ବହୁତ ଗପେ ତାକୁ କହୁ ଆମେ ଗପୁଡି। ଇଏ ଗପୁଡିଟେ କହୁ କି ନାଇଁ? ତ ସେଥିପାଇଁ ଏଇ ଗପୁଡିଟା ହେଲା ଅଲଗା। ବହୁତ ବଢିଆ, ବସିଯାଅ। ତାପରେ ଆମେ ନେକ୍ସଟ କୁ ଯିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡିକୁ ସଜେଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଏଟା ଏପଟ ସେପଟ ଅଛି, ଏ ସବୁକୁ ଆମେ ସଠିକ ଭାବରେ ଲେଖିବା ଆଉ ଗୋଟେ ଶବ୍ଦ ବନେଇବା। ଏଟା କଣ ଅଛି? ଅର କାନ୍ଧ, ତାକୁ ଆମେ ସଜେଇଲେ କଣ ହବ?
ଅନ୍ଧକାର। ଅନ୍ଧକାର।
ଅନ୍ଧକାର।
ଅନ୍ଧକାର, ବହୁତ ବଢିଆ।
ଅନ୍ଧକାର।
ଭେରି ଗୁଡ, ଭେରି ଗୁଡ, ସାବାସ, ଅନ୍ଧକାର। ତାପରେ ଅଛି କଣ? କିନି ଅନି। କିନି ଅନିକୁ ଆମେ ସଜେଇକି ଲେଖିଲେ କଣ ହବ?
ଅନିକିନି। ଅନିକିନି।
ବହୁତ ବଢିଆ, ଅନିକିନି। ଅନିକିନି ଅର୍ଥ କହିଥିଲି ଯୋଉ ଚତୁରଙ୍ଗ ସୈନ୍ୟ ନା। ତାପରେ ନମଜହା, ନମଜହାକୁ ସଜେଇଲେ କଣ ହବ?
ମହାଜନ।
ମନହଜା।
ମହାଜନ। ମହାଜନ, ବହୁତ ବଢିଆ, ଭେରି ଗୁଡ। ତାପରେ ତାରକଳ, ତାରକଳକୁ ଆମେ ସଜେଇଲେ
କରତାଳ।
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 ବହୁତ ବଢିଆ, କରତାଳ। ବସିଯାଅ। ତାପରେ ରକ ବୀର୍ମ, ତାକୁ ସଜେଇଲେ କଣ ହବ?
କର୍ମବୀର।
କଣ ହବ?
କର୍ମବୀର।
କର୍ମବୀର। ବହୁତ ବଢିଆ, କର୍ମବୀର ହବ। ହେଲା, ତାପରେ ଆମେ ପରବର୍ତ୍ତୀ ଭାଗକୁ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖ। କୁଳବଧୂ ମାନେ କେଉଁଠାରେ ଠୁଳ ହେବା ପାଇଁ କବି କହିଛନ୍ତି? କୁଳବଧୂ ମାନଙ୍କୁ କେଉଁଠାରେ ଠୁଳ ହେବା ପାଇଁ କବି କହିଛନ୍ତି? କୁହ।
ଗବାକ୍ଷ ପୁଡ଼ା।
ହଁ, ଗବାକ୍ଷ ପୁଡା ଧରି ବା ହଁ, ଗବାକ୍ଷ ପୁଡା, ଭେରି ଗୁଡ, ବସିଯାଅ।
ଗବାକ୍ଷ ପୁଡ଼ା।
ଗବାକ୍ଷ ପୁଡା ବା ଗବାକ୍ଷ ଠାରେ ନା, ଗବାକ୍ଷ ପୁଡା ଧରି ଛିଡା ହେବା ପାଇଁ ସେ କହିଛନ୍ତି। କୁଳବଧୂ ମାନେ ଝରକା ଅଢୁଆଳରେ ଛିଡା ହେବା ପାଇଁ କବି କହିଛନ୍ତି। ଗବାକ୍ଷ ସେଇ ଏକା ଅର୍ଥ ହେଲା, ଝରକା, ଗବାକ୍ଷ। ଗବାକ୍ଷର ଅର୍ଥ କଣ ତ କହିଦିଆ ହେଲା। ଗବାକ୍ଷର ଅର୍ଥ ହେଲା
ଝରକାର ଏକ ଝରକା, ଝରକା।
ଝରକା। ପୁଡା ଅର୍ଥ ତା ଗୋଟେ ଫାଲକୁ କୁହାଯାଏ ପୁଡା, ହେଲା। ଗବାକ୍ଷ କହିଲେ ଝରକା। ଜାତିର ରାଜା କିଏ ବୋଲି କବିତାରେ କୁହାଯାଇଛି? ଜାତିର ରାଜା କିଏ ବୋଲି କବିତାରେ କୁହାଯାଇଛି?
ଦାସ। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ।
ଉତ୍କଳମଣି ଦାସକୁ। ବହୁତ ବଢିଆ, ଭେରି ଗୁଡ। ଦରିଦ୍ରଙ୍କ ମୁଖରେ କିଏ ଅନ୍ନ ଆଣି ଦେଇଥିଲେ?
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ।
ଦରିଦ୍ରଙ୍କ ମୁଖରେ ଗୋପବନ୍ଧୁ ଦାସ ଅନ୍ନ ଆଣି ଦେଇଥିଲେ। ନିଜେ ନ ଖାଇ ସେ ଦରିଦ୍ର ମାନଙ୍କୁ ଅନ୍ନ ଯୋଗଉଥିଲେ ନା। ଗୋପବନ୍ଧୁ କୋଟିଏ ଦରିଦ୍ର ମେଳରେ କଣ ଥିଲେ? କୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ ଦାସ କଣ ଥିଲେ?
ନାରାୟଣ।
ନାରାୟଣ, ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ ଥିଲେ।
ନାରାୟଣ।
ବହୁତ ବଢିଆ, ଭେରି ଗୁଡ, ବସ। ତାପରେ ଆମର ପ୍ରିୟ କର୍ମବୀର କିଏ ବୋଲି ଗୋପପ୍ରୟାଣ କବିତାରେ କୁହାଯାଇଛି?
ଗୋପବନ୍ଧୁ ଦାସ।
ହେଲା, ଗୋପବନ୍ଧୁ ଦାସ ହେଉଛନ୍ତି ଆମର ପ୍ରିୟ କର୍ମବୀର ବୋଲି ତାଙ୍କୁ କୁହାଯାଇଛି।
ଗୋପବନ୍ଧୁ ଦାସ।
ହେଲା, ତାପରେ ତମେ ଦେଖିଦିଅ ଗୃହ କାର୍ଯ୍ୟ। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଲେଖ। ଗୋପବନ୍ଧୁଙ୍କ ପାଇଁ ଯେଉଁ ଗୁଡାକ କୁହାଯାଇଛି, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଛି, ସେଇ ଶବ୍ଦ ଗୁଡ଼ିକ ତୁମେ କଣ କରିବ? ଲେଖିବ। ହେଲା, ତମର ସାହିତ୍ୟର ଗୃହ କାର୍ଯ୍ୟ ଥିବ। ଭର୍ଚୁଆଲ କ୍ଲାସ ପାଇଁ ତମେ ଅଲଗା ଖାତା ଗୋଟେ ବନେଇଛ କି ବନେଇନ? ବନେଇଥିବ ତ ସେଇ ଖାତାରେ କରିବ। ଏବଂ ଗୋପବନ୍ଧୁଙ୍କ ମହାନତା ପ୍ରକାଶ ପାଉଥିବା ପଦ ଗୁଡ଼ିକ ତମେ କଣ କରିବ? ନିଜର ଟିପା ଖାତାରେ ଲେଖି ରଖିବ। ହେଲା, ସ୍ୱରରେ ଗାଇଦେବା ସେ ଗୀତଟାକୁ। ତ ତମେ ସମସ୍ତେ ନିଜର ବହି ବାହାର କର ଏବଂ ସ୍ୱରରେ ଗୀତଟାକୁ ଗାଇବା ପାଇଁ ଚେଷ୍ଟା କର। ହେଲା ତ, ରେଡି? ଦେଖ, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତୀକରେ କରେ ପତାକା ଯାଇଛି ନଇଁ। ଚେଷ୍ଟା କର ସ୍ୱରରେ ଗାଇବା ଲାଗି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାରୀ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ତ୍ୱରିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟ ଜନ? ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମ ବୀର। ତ ପିଲାମାନେ, ଏହାକୁ ପୁରା ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ତମ ସାହିତ୍ୟ ବହିରେ ଯେତେ ବି ଗୀତ ଅଛି, ସେଇ ସବୁକୁ ତମେ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ ଏବଂ ତାର ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ଅର୍ଥ ସବୁ ବୁଝିବା ପାଇଁ ଚେଷ୍ଟା କରିବ। ମାନେ ଗୋଟେ ଗୋଟେ ପଦର ଅର୍ଥ, କୋଉ ପଦରେ କଣ କୁହାଯାଇଛି, ସେଇ ସବୁକୁ ତମେ ବୁଝିବା ଲାଗି ଚେଷ୍ଟା କରିବ। କାହିଁକି ନା ସେ ସବୁ ତମେ ବୁଝିବ ହେଲେ ତମକୁ ସରଳାର୍ଥ ଲେଖିବାରେ ସୁବିଧା ହେବ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର ଉତ୍ତର ଦେବା ପାଇଁ ତମକୁ ସହଜ ହେବ। ହେଲା ତ? ଆଜି ଆମେ ଦେଖିଲେ କି ଗୋପବନ୍ଧୁ ଦାସଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ସେତେବେଳେ ସମଗ୍ର ଓଡ଼ିଶାରେ ଶୋକର ପରିବେଶ ଖେଳି ଯାଇଛି ଏବଂ ସେହି ସମୟରେ ଅଭିମନ୍ୟୁ ସାମନ୍ତସିଂହାର ଏଇ କବିତାଟି ଲେଖିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ପ୍ରେମ ଓ ପ୍ରଣୟର କବି ଭାବରେ ମଧ୍ୟ ଅଭିହିତ କରାଯାଏ ଏବଂ ଏଇ କବିତାଟି ତାଙ୍କର କୋଉଠୁ ଆସିଛି? ମାଟି ବାଣୀ କବିତା ସଂକଳନରୁ ଆସିଛି। ତ ଏଠାରେ ପିଲାମାନେ, ଏଠାରେ କବି ସମଗ୍ର ଉତ୍କଳବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତାଙ୍କର ମର ଶରୀର ଉପରେ ଅଶ୍ରୁନୀର ଢାଳିବା ପାଇଁ। ସେ ଏଇ ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି କହିଛନ୍ତି ଏବଂ ସେ ଯେତେବେଳେ ତାଙ୍କର ମହାପ୍ରୟାଣ ଘଟିଲା, ସେହି ସମୟରେ ଆମ ଜାତିର, ଆମ ଏଇ ଉତ୍କଳୀୟ ମାନଙ୍କର ଗର୍ବ ଗୌରବ ଭାଙ୍ଗିଗଲା ବୋଲି ସେ କହିଲେ। ହେଲା? ତାପରେ ସେ କହିଥିଲେ କି ଏହି ସମୟରେ ଅନିକିନି, ଅନିକିନି କହିଲେ ଆମ ଚତୁରଙ୍ଗ ସୈନ୍ୟବାହିନୀ। ଏଠାରେ ଚତୁରଙ୍ଗ ସୈନ୍ୟବାହିନୀ ପିଲାମାନେ, ସେଇ ସୈନ୍ୟବାହିନୀକୁ କୁହାଯାଇ ନାହିଁ। ଏଠାରେ କୁହାଯାଇଛି, ଏଟା ପ୍ରତୀକ ଭାବରେ ନିଆଯାଇଛି ଏବଂ ଏଠାରେ ଅନିକିନି କାହାକୁ କୁହାଯାଇଛି? ସମଗ୍ର ଉତ୍କଳୀୟ ମାନଙ୍କୁ କୁହାଯାଇଛି, ଯୋଉମାନେ କି ଗୋପବନ୍ଧୁ ଦାସ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜେ ଝାସ ଦେଇଥିଲେ, ସେ ଆଗେ ଆଗେ ଚାଲିଥିଲେ, ତାଙ୍କ ପଛେ ପଛେ ସମଗ୍ର ଉତ୍କଳୀୟ ବାସୀ ମଧ୍ୟ ତାଙ୍କ ପଦାନୁସରଣ କରିଥିଲେ। ତ ସେଥିପାଇଁ ଏଠାରେ କବି ଅନିକିନି ଶବ୍ଦଟାକୁ ସେ ବ୍ୟବହାର କରିଛନ୍ତି। ତ ସେ ଯେତେବେଳେ ତାଙ୍କର ପରଲୋକ ଘଟିଯାଇଛି, ସେତେବେଳେ ସମଗ୍ର ଉତ୍କଳବାସୀ ଲୁହରେ ଭାଙ୍ଗି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହି ସମୟରେ ପତାକା ମଧ୍ୟ ନଇଁ ଯାଇଛି ଏବଂ ସମସ୍ତଙ୍କ ହୃଦୟରେ ଅନ୍ଧକାର ଘେରି ଯାଇଛି। ସମସ୍ତେ କେବଳ ତାଙ୍କରି ନାମ ହିଁ ଉଚ୍ଚାରଣ କରୁଛନ୍ତି ଏବଂ ପ୍ରତି ଘରରୁ ଯେହେତୁ ସେ ସମସ୍ତ ଦୁଃଖୀ ଦରିଦ୍ରମାନଙ୍କୁ ସେ ସାହାଯ୍ୟ କରିଥିଲେ, ସେଥିପାଇଁ ସମସ୍ତ ଉତ୍କଳୀୟମାନଙ୍କ ଘରରୁ କ୍ରନ୍ଦନ ରୋଳ ବାଜି ଆସୁଛି ଏବଂ ସମସ୍ତ ଏ ନଗର ନଗରରେ, ପ୍ରତି ଗାଁ ଗାଁରେ ଲୋକମାନେ ତାଙ୍କର ଅଶ୍ରୁ ଢାଳୁଛନ୍ତି, ହେଲା। ଏବଂ ସମସ୍ତଙ୍କୁ କବି ଆହ୍ୱାନ ଦେଇଛନ୍ତି କି ସମସ୍ତେ ରାଜପଥ ଉପରେ ପାଦ ନଗ୍ନ କରିକି ପଳେଇ ଆସ ଏଇ ଉତ୍କଳମଣି ଗୋପବନ୍ଧୁଙ୍କର ଶେଷ ଦର୍ଶନ ନିମିତ୍ତ। ଆମେ କୋଉ ଜାଗାକୁ ଚରଣ ନଗ୍ନ କରି ଯାଇଥାଉ? ଖୋଲା ପାଦରେ କୋଉ ଜାଗାକୁ ଯାଇଥାଉ? ମନ୍ଦିରକୁ ଯାଇଥାଉ। କାହିଁକି ନା ମନ୍ଦିରରେ ଆମେ ଭଗବାନଙ୍କୁ ଆମର ନୈବେଦ୍ୟ ଅର୍ପଣ କରିଥାଉ ବା ତାଙ୍କୁ ସମ୍ମାନ ଜଣେଇଥାଉ। ଠିକ ସେହିପରି ସେଇ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଶରୀର ପାଇଁ ସେମାନେ ଚରଣ ନଗ୍ନ କରି ଆସିବା ପାଇଁ କବି କହିଥିଲେ। ତାପରେ ମଥା ନୁଏଇକି ତାଙ୍କୁ ସ୍ୱର୍ଗତ ମହାଜନେ, ଏଠାରେ ଗୋପବନ୍ଧୁ ଦାସଙ୍କୁ ମହାଜନ ଆଖ୍ୟା ଦିଆଯାଇଛି। ତ ସେଇ ସ୍ୱର୍ଗତ ମହାଜନଙ୍କୁ ମଥା ଏମିତି ନୁଏଇକି ତାକୁ ସମ୍ମାନ କରିବା ବୋଲି କବି କହିଛନ୍ତି। ତ ଏହି ସମୟରେ ଯେତେ ବି ଅଛନ୍ତି ରାଜା, ଧନିକ, ବଣିକ, ସୁଭଗ, ସୌଦାଗର, ହେଲା, ଋତ୍ୱିକ, କୃଷକ, କ୍ଷତ୍ରିୟ, ସମସ୍ତଙ୍କୁ ସେ ଶବ ପାଖକୁ ଆସିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଏହି ସମୟରେ ବ୍ରାହ୍ମଣମାନଙ୍କୁ ମରଣର ମନ୍ତ୍ର ଗାଇବା ପାଇଁ କହିଛନ୍ତି ଏବଂ ଜନତାଙ୍କୁ ତାଙ୍କର ପାଲି ଧରିବା ପାଇଁ କହିଛନ୍ତି ଏବଂ ଜନପଦବାସୀମାନଙ୍କୁ ସେ କହିଛନ୍ତି କି ଖୋଳ କରତାଳରେ ତମେ ଖୋଳ କରତାଳ ତମେ ବଜାଅ ବୋଲିକି କହିଛନ୍ତି। ଏବଂ କୂଳବଧୂମାନଙ୍କୁ କହିଥିଲେ କି ଗବାକ୍ଷ ପୁଡ଼ା ଧରି ତମେ ଛିଡ଼ା ହୁଅ ଏବଂ ତମର ଅଶ୍ରୁ ନିର୍ଗତ କର। ଏବଂ ଏହି ସମୟରେ ସେ ଆଉ କଣ କହିଛନ୍ତି? ଆସ ସନାତନୀ, ସନାତନ ଧର୍ମାବଲମ୍ବୀ ମାନଙ୍କୁ ଡାକିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ, ମୁସଲମାନ ମାନଙ୍କୁ ସେ ଡାକିଛନ୍ତି ଏବଂ ନିଜର ଧର୍ମର, ନିଜର ଜାତିର କ୍ଷୁଦ୍ରତାକୁ ଭୁଲି ସମସ୍ତେ ଆସି ଏଇ ମର ଶରୀରକୁ ସମ୍ମାନ ପ୍ରଦାନ କରିବା ପାଇଁ ସେ କହିଛନ୍ତି। କାହିଁକି ନା ଗୋପବନ୍ଧୁ ଦାସ ନିଜ ଧର୍ମ ଭୁଲି ସେ ଦରିଦ୍ରମାନଙ୍କୁ ସେବା କରିଥିଲେ। ନିଜେ ନ ଖାଇ ଦରିଦ୍ରମାନଙ୍କୁ ସେ ନିଜ ଖାଇବା ଥାଲି ଅର୍ପଣ କରିଥିଲେ, ଦରିଦ୍ରମାନଙ୍କୁ ଅନ୍ନ ଦେଇଥିଲେ। ସେଥିପାଇଁ ସମସ୍ତ ଜନତାଙ୍କୁ କବି ଆହ୍ୱାନ ଦେଇଛନ୍ତି କି ସମସ୍ତେ ଏହି ମହାମାନବଙ୍କ ପାଇଁ ନିମିତ୍ତ ଅଶ୍ରୁ ଢାଲ, କାହିଁକି ନା ସେ ଥିଲେ ଦରିଦ୍ରମାନଙ୍କ ଭିତରେ ଦରିଦ୍ର ନାରାୟଣ। ତାଙ୍କଠାରୁ ବଡ଼ ଆଉ କେହି ନାହିଁ, ତାଙ୍କଠାରୁ ଅଧିକ ପୂଜାଯୋଗ୍ୟ କେହି ନାହିଁ ବୋଲି କବି କହିଛନ୍ତି। ସେଥିପାଇଁ ତାଙ୍କ ଶବ ପରେ ଆମେ କୋଟି କୋଟି ଆମର ମଥା ନତ ହୋଇଯାଉ ବୋଲି କବି କହିଛନ୍ତି। କାହିଁକି ନା ଏଇ ମହାମାନବ ଯୋଗୁଁ ହିଁ ଆମର ଉତ୍କଳ ପ୍ରଦେଶ କଣ ହେଇଛି? ପୁଣ୍ୟ ହୋଇଛି। ସେଥିପାଇଁ ଏହି ମହାମାନବଙ୍କ ନିମିତ୍ତ ଆମେ ଖୋଳ ତାଳ ବଜେଇ ଅଶ୍ରୁର ନୀର ଢାଲି ତାଙ୍କୁ ଆମେ ଶେଷ ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ବୋଲି କବି କହିଛନ୍ତି। ତ ପିଲାମାନେ, ଏଇଟା ଥିଲା ତାର ସାରମର୍ମ। ଆଜି ପାଇଁ ଏତିକି। ତମେମାନେ ପଢିବ ଏବଂ ପ୍ରଶ୍ନ ଉତ୍ତର ତମର ସାହିତ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ତ ଆଜି ପାଇଁ ଏତିକି ପିଲାମାନେ। ଆଉ ମନ ଧ୍ୟାନ ଦେଇ ଶୁଣିଥିବାରୁ, ସମସ୍ତ ଉତ୍ତର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।